କଟକରୁ ହଟିଲା କର୍ଫ୍ୟୁ, ଜୀବନଯାତ୍ରା ସ୍ୱାଭାବିକ। ଦରଘା ବଜାର ସମେତ 13ଟି ଥାନାଞ୍ଚଳରେ ଲାଗିଥିଲା କର୍ଫ୍ୟୁ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କଟକରେ ଇଣ୍ଟରନେଟ୍ ସେବା ବନ୍ଦ। କଟକଣାରୁ ବାଦ ରେଲୱେ ଷ୍ଟେସନ ସମେତ ବ୍ୟାଙ୍କ ଓ ବିଭିନ୍ନ ସରକାରୀ ସେବା। ଗୁଜରାଟ ମୁଖ୍ୟମନ୍ତ୍ରୀରୁ ଦେଶର ପ୍ରଧାନମନ୍ତ୍ରୀ ମୋଦିଙ୍କ 25 ବର୍ଷର ନିରବଚ୍ଛିନ୍ନ ଶାସନ ଯାତ୍ରା। 2001 ଅକ୍ଟୋବର 7ରେ ପ୍ରଥମ ଥର ପାଇଁ ଗୁଜରାଟ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଦେଶବାସୀଙ୍କ ଆଶୀର୍ବାଦ ପାଇଁ ଜଣାଇଲେ କୃତଜ୍ଞତା। କହିଲେ, ଦେଶର ବିକାଶ ପାଇଁ ଉତ୍ସର୍ଗୀକୃତ ଜୀବନ। ବ୍ରହ୍ମପୁରରେ ବିଜେପି ନେତା ପୀତବାସ ପଣ୍ଡାଙ୍କୁ କିଏ ମାରିଲା ଗୁଳି? ରାଜନୈତିକ ନା ବ୍ୟକ୍ତିଗତ ଶତ୍ରୁତା, କାରଣ ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମୁଖ୍ୟମନ୍ତ୍ରୀ। କାଲି 50,000 ଆଇନଜୀବୀଙ୍କ କାର୍ଯ୍ୟବନ୍ଦ। କିଲର କଫ୍ ସିରପ୍ କୋଲ୍ଡ୍ରିଫ୍ ପ୍ରସ୍ତୁତିରେ ସାଂଘାତିକ ଅବହେଳା। ରେଡ୍ ବେଳେ ସାମ୍ନାକୁ ଆସିଲା 350 ପ୍ରକାରର ତ୍ରୁଟି। କାଞ୍ଚିପୁରମ ସ୍ଥିତ ଶ୍ରେଶାନ ଫାର୍ମା ଉପରେ ରେଡ୍ ମାରିଲା ତାମିଲନାଡୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। କୋଲ୍ଡ୍ରିଫ୍ ବ୍ୟବହାର କରି ମଧ୍ୟପ୍ରଦେଶରେ 14 ଓ ରାଜସ୍ଥାନରେ 2 ଶିଶୁଙ୍କ ଯାଇଥିଲା ଜୀବନ। ଏବଂ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କୁ ଜେରା। 4 ଘଣ୍ଟା ଘାଣ୍ଟିଲା ଇଓଡବ୍ଲ୍ୟୁ। 60 କୋଟି ଟଙ୍କା ମାମଲାରେ ଜେରା। ଆଜି ପର୍ଯ୍ୟନ୍ତ ଶିଳ୍ପାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସମେତ 5 ଜଣଙ୍କ ବ୍ୟାନ୍ ରେକର୍ଡ। ଠକେଇ କରିଥିବା ସଂସ୍ଥାର ନିର୍ଦ୍ଦେଶକ ଥିଲେ ଉଭୟ ଶିଳ୍ପା ଓ କୁନ୍ଦ୍ରା।